ଲୋକସଭା ପୂର୍ବରୁ ହେବ ରାଜ୍ୟସଭା ନିର୍ବାଚନ। ନିର୍ବାଚନ କମିଶନ ତରଫରୁ ତାରିଖ ଘୋଷଣା ମଧ୍ୟ ସରିଛି। ଖାଲି ହେବାକୁ ଯାଉଛି ତିନିଟି ରାଜ୍ୟସଭା ଆସନ କାହାର ହେବ? ଏହି ତିନିଟି ସିଟ୍ ବିଜେପିର ନା ବିଜେଡିର? ଆସନ୍ତା ଫେବୃଆରୀ 27ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ଏହା ମଧ୍ୟରେ ବିଜେଡିର ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ଶେଷ ହେବାକୁ ଯାଉଛି। ତେବେ ଏହି ତିନିଟି ସିଟ୍ ଉପରେ ଅନେକ ନେତାମାନଙ୍କର ନଜର ରହିଛି। ଶୁଣିବାକୁ ମିଳୁଛି ଯେ ଏଥର କୁଆଡ଼େ ତିନିଟି ଯାକ ସିଟ୍ ବିଜେଡି ହାତକୁ ଚାଲିଯିବ, କାରଣ ଦଳର ସଂଖ୍ୟା ଗରିଷ୍ଠତା ଅଧିକ, ତେଣୁ ବିଜେଡି ଜିତିବାର ସମ୍ଭାବନା ଅଧିକ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ତିନିଟି ଯାକ ସିଟ୍ ବିଜେଡି ହାତକୁ ଚାଲିଯାଏ, ତେବେ କାହାକୁ ମିଳିବ ରାଜ୍ୟସଭା ଆସନ? କାହାକୁ ବାଛିବେ ନବୀନ ବାବୁ? ଆସନ ତିନିଟି, କିନ୍ତୁ ପ୍ରାର୍ଥୀ ଅନେକ। ତେବେ ଏହା ମଧ୍ୟରେ ଅନ୍ୟ ଏକ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି ଯେ ରାଜ୍ୟସଭା ଆସନ ପାଇଁ ପରୋକ୍ଷ ଭାବରେ ନିଯୁକ୍ତି ପାଇପାରନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ତେବେ ଦେଖାଯାଉ କାହାକୁ ରାଜ୍ୟସଭା ଆସନ ପାଇଁ ବାଛୁଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର କାର୍ଯ୍ୟକାଳ କିଛି ମାସ ପରେ ଶେଷ ହେବାକୁ ଯାଉଛି। ତେଣୁ ସେ ଆଉ ଥରେ ନିର୍ବାଚନ ଲଢ଼ିବେ ନା ନାହିଁ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ସମର୍ଥନ ଯୋଗୁଁ ସେ ପୂର୍ବଥର ରାଜ୍ୟସଭାକୁ ଯାଇପାରିଥିଲେ, କିନ୍ତୁ ଏଥର ସେ ବିଜେଡିର ବିରୋଧୀ। ତେଣୁ ଯଦି ସେ ଏଥର ରାଜ୍ୟସଭା ଆସନ ପାଇଁ ଲଢ଼ନ୍ତି, ତେବେ ପାଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ତେବେ ଦେଖାଯାଉ କିଏ କିଏ ହେବେ ଏହି ତିନିଟି ଆସନର ହକଦାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।